ବୁଦ୍ଧିଜୀବୀ ଶୋଇଯାଇଛି। କିଏ ଶୋଇଛି ନା ସଂଗଠିତ ନାହାନ୍ତି, ସେମାନେ ଶୋଇନାହାନ୍ତି। ମୁଁ ତ କଥାବାର୍ତ୍ତା କରିଛି, କେହି ଶୋଇନାହାନ୍ତି। ସେମାନଙ୍କର ବ୍ୟାକୁଳତା, ସେମାନଙ୍କର ଅସଂଗଠିତ ସ୍ୱଭାବ ବ୍ୟବସ୍ଥା କାରଣରୁ ସେମାନେ ଆସିପାରୁନାହାନ୍ତି। ଆମେ ତାଙ୍କୁ ସଂଗଠିତ କରି ଆଗକୁ ଆଣିବା। କଟକ ସହର ଗୋଟେ ନେତାର ଭ୍ୟାକୁମ ଅଞ୍ଚଳ, ଓଡ଼ିଶାରେ ବି ସେଇଭଳିଆ ହେବାକୁ ଯାଉଛି। ନେତା କହିଲେ କାହାକୁ ବୁଝାଉଛୁ ନା ଯାହାର ଆଗରେ ଗାଡ଼ି, ପଛରେ ଗାଡ଼ି, ବାହାରେ ଗୁଣ୍ଡା, ଡାହାଣେ ଗୁଣ୍ଡା, ଗଳାରେ ଚନ୍ଦ୍ରହାର, କେବେ କେବେ ଜୋତାମାଳ, ନାଗରା ପିନ୍ଧିକି ଓହ୍ଲେଇବ ପେଜେରୋ ଗାଡ଼ିର, 10 ହାତରେ 10ଟା ମୁଦି, ଗଳାରେ ମୋଟା ଚେନ୍, ବହୁତ ପଇସା ଅଛି, ତିନି ଚାରି ବାଲା କଥା କହୁଛି, ମାଂସ ଭୋଜି ଭାତ ଦଉଛି।
ଏ ପ୍ରସଙ୍ଗରେ, ମମିତାଙ୍କୁ ନ୍ୟାୟ ପ୍ରସଙ୍ଗରେ ସେ ଆଜିକାର ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି। ଆମକୁ ଆପଣଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି ମତ ପ୍ରସ୍ତାବିତ କରିବା ପାଇଁ ଏବଂ ଏ ମତ କେମିତି ସାରା ଓଡ଼ିଶାକୁ ଯିବ, ତା ପାଇଁ ଗୋଟେ କ୍ଷୁଦ୍ର ଛୋଟିଆ ପ୍ରଚେଷ୍ଟାଟିଏ କରିଛନ୍ତି। ମୁଁ ଗୁରୁ ଭାଇ।